ଆଜିଠାରୁ ଚାଲିବ ମୋ ବସ୍। ପ୍ରଥମ ପର୍ଯ୍ୟାୟରେ ଭୁବନେଶ୍ୱର ଏବଂ କଟକରେ 7ଟି ରୁଟ୍ରେ ମୋ ବସ୍ ଗଡ଼ିବ। ରୁଟ୍ଗୁଡ଼ିକ ହେଲା ଏୟାରପୋର୍ଟରୁ କଟକ ସିଡିଏ, ନନ୍ଦନ ବିହାରରୁ ଲିଙ୍ଗିପୁର, ମାଷ୍ଟର କ୍ୟାଣ୍ଟିନ୍ରୁ ସିଡିଏ ଭାୟା ରସୁଲଗଡ଼, ମାଷ୍ଟର କ୍ୟାଣ୍ଟିନ୍ରୁ ଖୋର୍ଦ୍ଧା, ମାଷ୍ଟର କ୍ୟାଣ୍ଟିନ୍ରୁ ସମ୍ ହସ୍ପିଟାଲ, ଡୁମଡୁମାରୁ ମଞ୍ଚେଶ୍ୱର ଏବଂ ମାଷ୍ଟର କ୍ୟାଣ୍ଟିନ୍ରୁ ଏମ୍ସ। ତେବେ ଏସବୁ ରୁଟ୍ରେ ବିନା ଶୀତତାପ ନିୟନ୍ତ୍ରିତ ବସ୍ ହିଁ ଚଳାଚଳ କରିବ। ସମସ୍ତ ବସ୍ ସକାଳ 7ଟାରୁ ସନ୍ଧ୍ୟା 7ଟା ଯାଏଁ ହିଁ ଯିବା ଆସିବା କରିବ। ତେବେ ଯାତ୍ରୀମାନେ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ଏହାଛଡ଼ା ବସ୍ରେ କେହି ଛିଡ଼ା ହୋଇ ଯାତ୍ରା କରିପାରିବେ ନାହିଁ। ଟିକେଟ୍ର ସଠିକ୍ ମୂଲ୍ୟ ମୁତାବକ ଖୁଚୁରା ଦେବାକୁ ପଡ଼ିବ। ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅତୁଲ୍ୟ, ପୁଣି ଥରେ ରାଜରାସ୍ତାରେ, ରାଜଧାନୀ ରାଜରାସ୍ତାରେ ଆଜିଠାରୁ ମୋ ବସ୍ ଗଡ଼ିବ ଏବଂ ଖାସ କରି ବହୁତ ଦିନ ପରେ ଯେହେତୁ ଗଡ଼ୁଛି ଏବଂ ବର୍ତ୍ତମାନ ସମୟରେ ବହୁତ ଦୋକାନ ବଜାର ଏବଂ ଅଫିସ ଖୋଲା ହୋଇସାରିଲାଣି, ତେଣୁ ଲୋକମାନେ ନିହାତି ଭାବରେ ଉପକୃତ ହେବେ। ତେବେ କ'ଣ କ'ଣ ସବୁ ବ୍ୟବସ୍ଥା କରାଯାଇଛି ମୋ ବସ୍ ଆଜିଠାରୁ ଗଡ଼ିବ ଯେଉଁ ଏବଂ କେଉଁ କେଉଁ ରୁଟ୍ରେ ଆଜି ଗଡ଼ିବା ନେଇକି ଅଧିକ ସୂଚନା ବର୍ତ୍ତମାନ ସମୟରେ ମିଳୁଛି?
ଉଦିତ, ଦୀର୍ଘ ଦିନ ପ୍ରତୀକ୍ଷା ପରେ ପୁଣି ଥରେ ଏ ରାଜରାସ୍ତାରେ ଗଡ଼ିବ ମୋ ବସ୍, ସିଟି ବସ୍। ଯେଉଁ ବସ୍ କଥା କୁହାଯାଉଛି, ଏ ଷ୍ଟାଣ୍ଡ ପୁଣି ଥରେ ପୁରି ଉଠିବ। ଯେଉଁ ଖାଁ ଖାଁ ଷ୍ଟାଣ୍ଡ ରହିଛି ତାହା ପୁରି ଉଠିବ ଏବଂ ଯେଉଁ ରାସ୍ତା ଅପେକ୍ଷା କରି ରହିଥିଲା ଯେ ଦୀର୍ଘ ଦିନର ପ୍ରତୀକ୍ଷା ପରେ ଯାତ୍ରୀ ବହନ କରିବ, ଯେଉଁ ରାସ୍ତା ଅପେକ୍ଷା ଥିଲା ମୋ ବସ୍କୁ, ମୋ ବସ୍ ଅପେକ୍ଷା କରିଥିଲା ଯାତ୍ରୀଙ୍କୁ, ସେ ବସ୍ ଏବେ ପୁଣି ପୁରି ଉଠିବ। ପୁଣି ଥରେ ରାଜଧାନୀ ମୋ ବସ୍ର ସେବା ପାଇବେ। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ହେଉଛି ମୋ ବସ୍ ରୁଟ୍ ନମ୍ବର 23, ଯେଉଁଠିକି ମାତ୍ର 7ଟି ଯଦିଓ ପ୍ରାଥମିକ ପର୍ଯ୍ୟାୟ ଚୟନ କରାଯାଇଛି। ତେବେ ସିଟ୍ ଦୃଶ୍ୟ ମଧ୍ୟ ଆପଣଙ୍କୁ ଦେଖାଇବାକୁ ଚାହିଁବୁ କିଭଳି ଭାବରେ, ଯଦିଓ ସଂଖ୍ୟା କମ୍ ରହିଛି ପ୍ରାଥମିକ ପର୍ଯ୍ୟାୟରେ, କିନ୍ତୁ ମୋ ବସ୍ ଗଡ଼ୁଛି। ପ୍ରାଥମିକ ପର୍ଯ୍ୟାୟରେ କ୍ରୁଟ୍ ଯେଉଁ ନିଷ୍ପତ୍ତି ନେଇଛି ଯେ ମାତ୍ର 7ଟି ହିଁ ରୁଟ୍ରେ ଚାଲିବ, ତା ଭିତରେ ଲୋକେ ଯେଉଁ ଷ୍ଟାଣ୍ଡିଂରେ ଯାଉଥିଲେ ସେ ବ୍ୟବସ୍ଥା ରହିବ ନାହିଁ। ଯେଉଁମାନେ ସିଟ୍, ଯେତିକି ସିଟ୍ ରହିଛି ସେତିକି ଯାତ୍ରୀ ହିଁ ଯାଇପାରିବେ। ତା ସହିତ ଯେଉଁ ଡ୍ରାଇଭର ଭାଇଙ୍କ ରୁଟ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି, ତାଙ୍କ ନିକଟବର୍ତ୍ତୀ କେହି ଯାଇପାରିବେ ନାହିଁ। ସାମାଜିକ ଦୂରତା ବଜାୟ ରହିବ। ନିର୍ଦ୍ଦିଷ୍ଟ ଚେଞ୍ଜ ଯେତିକି ଆବଶ୍ୟକ, ଯେତିକି ଯାତ୍ରାର ଫି ରହିଛି ସେତିକି ସେମାନେ ଚେଞ୍ଜ ଦେବେ ଏବଂ ମାସ୍କ ବାଧ୍ୟତାମୂଳକ। ଦେଖୁଛନ୍ତି, ସମସ୍ତ ଯାତ୍ରୀଙ୍କ ମୁହଁରେ ମାସ୍କ ରହିଛି। ତା ସହିତ ଯିଏ କଣ୍ଡକ୍ଟର ଭଉଣୀ ଅଛନ୍ତି ତାଙ୍କ ମୁହଁରେ ମଧ୍ୟ ମାସ୍କ ରହିଛି। ଯେଉଁଭଳି ଭାବରେ ପ୍ରାଥମିକ ପର୍ଯ୍ୟାୟ ଦୀପ୍ତି ମହାପାତ୍ର ମ୍ୟାନେଜର ସେ କହିଥିଲେ ଯେ ଯାତ୍ରୀଙ୍କ ଗୁରୁତ୍ୱକୁ ଦେଖି ଆମେ ମାତ୍ର 7ଟି ରୁଟ୍ରେ ହିଁ ଚଲାଉଛୁ, ଯେଉଁଟା ଭୁବନେଶ୍ୱରରୁ ଏୟାରପୋର୍ଟରୁ ଯିବ କଟକ ସିଡିଏ ଯିବ, ଏଜି ସ୍କୋୟାର ପଟିଆ ଦେଇକି ଯେଉଁ ରୁଟ୍ଟା ଚାଲିଥିଲା ସେ ରୁଟ୍ ଯିବ, ନନ୍ଦନ ବିହାର 11 ନମ୍ବର ରୁଟ୍ ଲିଙ୍ଗିପୁର ପର୍ଯ୍ୟନ୍ତ ଯିବ, ମାଷ୍ଟର କ୍ୟାଣ୍ଟିନ୍ କଳ୍ପନା ବାଣୀବିହାର ଦେଇକି ଯିବ। ତା ସହିତ 16 ନମ୍ବର ରୁଟ୍, 20 ନମ୍ବର ରୁଟ୍, 23 ନମ୍ବର ରୁଟ୍ ଏବଂ 25 ନମ୍ବର, 27 ନମ୍ବର, ଏହି 7ଟି ରୁଟ୍ରେ ପ୍ରାଥମିକ ପର୍ଯ୍ୟାୟରେ ଅଣ ଶୀତତାପ ନିୟନ୍ତ୍ରିତ ବସ୍ ହିଁ ଯାତାୟାତ କରିବ। ଅର୍ଥାତ୍ ଯେହେତୁ ଯାତ୍ରୀ ସଂଖ୍ୟା କମ୍ ରହିଛନ୍ତି ଭୁବନେଶ୍ୱରରେ ଏବଂ ଲକଡାଉନ୍ ଖୋଲି ନାହିଁ, ସେଥିପାଇଁ ଯାତ୍ରୀ ସଂଖ୍ୟା ଯେହେତୁ କମ୍ ରହିଛନ୍ତି, ସେଇଭଳି ଭାବରେ କମ୍ ସଂଖ୍ୟକ ଲୋକଙ୍କୁ ରହିବେ, ତେଣୁ ଅଳ୍ପ ବସ୍ ଚାଲିବ ସ୍ୱତନ୍ତ୍ର ଇଏରେ। ମଉସା, ସୁବିଧା ହେଲା ମୋ ବସ୍ ପୁଣି ଥରେ ଚଳାଚଳ କଲା?
ନିହାତି ନିହାତି ସୁବିଧା ହେଇଛି।
ଆଜ୍ଞା, କ'ଣ ସୁବିଧା ହେଉଛି ଆପଣ?
ଆମର ମୁଁ ଫରେଷ୍ଟ ପାର୍କ ଯାଉଛି, ଫରେଷ୍ଟ ପାର୍କ ପାଇଁ ମୋ ପାଇଁ ବିଶେଷ ସୁବିଧା।
କିନ୍ତୁ ଯେଉଁ ନିୟମ କରାଯାଇଛି ମାସ୍କ ହେଲେ ହିଁ ଯାଇପାରିବେ, ସେଟା ସବୁ ଭଲ ନା?
ବହୁତ ସୁବିଧା, ବହୁତ ସୁନ୍ଦର ସେଟା। ମାସ୍କ ନିହାତି ଦରକାର।
ତେଣୁ ଅନ୍ୟପଟେ ଯଦି ଦେଖିବା, ପୁରା ସମ୍ପୂର୍ଣ୍ଣ ଯେଉଁମାନଙ୍କ ପାଖରେ ମାସ୍କ ମଧ୍ୟ ନାହିଁ ସେମାନେ ଗାମୁଛା ନେଉଛନ୍ତି। ଯାତ୍ରୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ସେମାନେ ବସିକି ଯାଉଛନ୍ତି, ତା ସହିତ ସେମାନଙ୍କୁ ସୁବିଧା ହୋଇଛି। ଯେଉଁମାନେ ମୋ ବସ୍ ଉପରେ ପୁରା ନିର୍ଭରଶୀଳ ଥିଲେ ସେମାନଙ୍କୁ ବେଶ ସୁବିଧା ହୋଇଛି, ତେଣୁ କହିପାରିବା। ଅନ୍ୟପଟେ ଯଦି ଉଦିତ ଏକଥା ମଧ୍ୟ ଆମେ କହିବା ଯେ ପ୍ରାଥମିକ ପର୍ଯ୍ୟାୟରେ କେବଳ 7ଟି ରୁଟ୍, ଆବଶ୍ୟକତା ପଡ଼ିଲେ ଆହୁରି ମଧ୍ୟ ରୁଟ୍ ସଂଖ୍ୟା ବଢ଼ାଯାଇପାରେ ଏବଂ ଯେହେତୁ ଗ୍ରୀଷ୍ମ ଋତୁ ରହିଛି ତେଣୁ ଏସି ବସ୍ ଏହାପରେ ମ୍ୟାନେଜମେଣ୍ଟ ନିଷ୍ପତ୍ତି ନେଇପାରେ, ଏସି ଅର୍ଥାତ୍ ଶୀତତାପ ନିୟନ୍ତ୍ରିତ ବସ୍ ମଧ୍ୟ ଚଲାଯାଇପାରେ। ତେବେ ଆଉ କିଛି ଯାତ୍ରୀଙ୍କ ପ୍ରତିକ୍ରିୟା ନେବା, ସେମାନେ ଏଇ ଯେଉଁ ନିୟମକୁ, ଭାଇ ଆପଣ ଏଇ ନିୟମକୁ କେତେ ଦୂର ମାନୁଛନ୍ତି, ଯେଉଁ ଭଳି କୁହାଯାଇଛି ମାସ୍କ ବାଧ୍ୟତାମୂଳକ ହେଲେ ହିଁ ଯାଇପାରିବେ କିମ୍ବା ଛିଡ଼ା ହେଇକି, ପୂର୍ବରୁ ଯେଉଁଭଳି ଭାବରେ ଲୋକ ରସ୍ କରୁଥିଲେ, ଘଷି ଘାସି ହେଉଥିଲେ, କିନ୍ତୁ କରୋନା ଭୟ ଲକଡାଉନ ପ୍ରଭାବ ପରେ ଦେଖାଯାଉଛି ଯେ ଆଉ ଲୋକେ ଛିଡ଼ା ହେଇକି ଯାଇପାରିବେନି, ଆକୁ ଗ୍ରହଣ କେମିତି କରୁଛନ୍ତି ଆପଣ?
ନା, ଷ୍ଟାଣ୍ଡିଂ ଯାଇପାରିବେ, ମାସ୍କଟା ହିଁ ଭଲ, ସବୁଠୁ ଭଲ। ମାସ୍କ ପିନ୍ଧିକି ଯାଇପାରିବେ, ବିନା ମାସ୍କରେ ଯାଇପାରିବେନି।
ଓକେ, ନିହାତି ଶୁଣୁଥିଲେ ପ୍ରତିକ୍ରିୟା ଲୋକଙ୍କର ଯେ କିଭଳି ଯାତ୍ରୀମାନେ ହିଁ କେବଳ ମାସ୍କ ପିନ୍ଧିବା ବାଧ୍ୟତାମୂଳକ ହେଇଛି।
ତା ସହିତ ଡ୍ରାଇଭର ଯିଏ ରହିଛନ୍ତି, କଣ୍ଡକ୍ଟର ଭଉଣୀ ଯିଏ ରହିଛନ୍ତି, ସେମାନେ ମଧ୍ୟ ମାସ୍କ ବାଧ୍ୟତାମୂଳକ। ତେଣୁ ନିହାତି କେଉଁଠି ନା କେଉଁଠି ମୋ ବସ୍ ଚାଲିବା ପରେ ପ୍ରାଥମିକ ପର୍ଯ୍ୟାୟରେ ଅଟୋକୁ ଅନୁମତି ମିଳିଲା, ତାପରେ ଘରୋଇ ବସ୍କୁ ଅନୁମତି ମିଳିଲା। ଯଦିଓ ବର୍ତ୍ତମାନ ସୁଦ୍ଧା ଘରୋଇ ବସ୍ ଚଳାଚଳ କରିନାହିଁ, କିନ୍ତୁ ଭୁବନେଶ୍ୱରରୁ କଟକ, ଭୁବନେଶ୍ୱରରୁ ମାଷ୍ଟର କ୍ୟାଣ୍ଟିନ୍ ଦେଇ ଖୋର୍ଦ୍ଧା ଏ ଯେଉଁ ଚଳାଚଳ ଆରମ୍ଭ ହୋଇଛି, ନିହାତି କେଉଁଠି ନା କେଉଁଠି ଯାତ୍ରୀଙ୍କୁ ବେଶ ସହାୟକ ହୋଇଛି, ଯେଉଁମାନେ ରେଗୁଲାରଲି ମୋ ବସ୍ ଉପରେ ସମ୍ପୂର୍ଣ୍ଣ ଭାବରେ ନିର୍ଭରଶୀଳ ଥିଲେ।
ନିହାତି ଅତୁଲ୍ୟ, ଆମେ ଚିତ୍ର ଦେଖିପାରୁଛୁ, ପାଖାପାଖି 7ଟି ରୁଟ୍ରେ ଆଜିଠାରୁ ମୋ ବସ୍ ସେବା ଆରମ୍ଭ ହୋଇଛି।
କିନ୍ତୁ ଦୃଷ୍ଟି ଦେବା।
ତେଣୁ କୋଉଠି ନା କୋଉଠି ବର୍ତ୍ତମାନ ବିଭିନ୍ନ କଟକଣା ମଧ୍ୟ ରହିଛି କି ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି, ସମସ୍ତେ ନିଜ ନିଜ ଭିତରେ ସାମାଜିକ ଦୂରତା ରକ୍ଷା କରିବେ ଏବଂ ଠିଆ ହୋଇ କୌଣସି ଯାତ୍ରୀ ମୋ ବସ୍ରେ ଯିବେ ନାହିଁ ବୋଲି ମଧ୍ୟ ନିର୍ଦ୍ଦେଶ ରହିଛି। ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ବାଉତ ଆପଣଙ୍କର ସମସ୍ତ ସୂଚନା ପାଇଁ।